ଆମେ ଯେଉଁ ଗୋଟେ ଅଭିଯୋଗ ଆସୁଛି ଯେ ମାସ୍କରେ କିଭଳି ଭାବରେ 10 ଟଙ୍କା ହେଲା, କେଉଁଟା 16 ଟଙ୍କା ହେଲା, ମୁଁ ଆପଣଙ୍କୁ କ୍ଲିଅର କରିବା ପାଇଁ ଚାହୁଁଛି ଯେ 21 ମାର୍ଚ୍ଚ 2020ରେ କେନ୍ଦ୍ର ସରକାରଙ୍କ ଚିଠି 10 ଟଙ୍କାରେ ମାସ୍କ କିଣିବା ପାଇଁ। ଦେଖନ୍ତୁ କେନ୍ଦ୍ର ସରକାରଙ୍କ ଚିଠି ଏବଂ ସେ ଡାଇରେକ୍ସନ୍ ଦେଇଛନ୍ତି ଯେଉଁଥିରେ ଓଡ଼ିଶା ସରକାର କିଣିଛି। ତାପରେ ଆପଣ ପ୍ରଶ୍ନ କରୁଥିଲେ ଯେ ହଠାତ୍ କେମିତି ରାତାରାତି ବଦଳିଗଲା। ତାର ଉତ୍ତର ହେଉଛି, ଆପଣ ଦେଖନ୍ତୁ ଯେ 3 ଦିନ ପରେ 24 ମାର୍ଚ୍ଚ 20ରେ 16 ଟଙ୍କାରେ ମାସ୍କ କିଣିବା ପାଇଁ କେନ୍ଦ୍ର ସରକାର ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯେଉଁ ଆମେ ଯାହା ବି ସାମଗ୍ରୀ ନେଉଛୁ କିମ୍ବା ଇଏ ଆମର କିଣାବିକା ଚାଲିଛି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ଏ ସମସ୍ତ କଥା ହେଉଛି fixed by Government of India ଏବଂ price given by CPSU। ଏବଂ ଯେଉଁ ପିପିଇ କିଟ୍ କଥା କହୁଛନ୍ତି, HLL, ଯାହାକି କେନ୍ଦ୍ର ସରକାରଙ୍କ ଅନୁଷ୍ଠାନରୁ କିଣାଯାଏ ଏବଂ ଯେଉଁମାନେ reputed manufacturer, central government agency, ଯେଉଁମାନଙ୍କୁ ICMR supply କରେ, ଆମେ ତାଙ୍କଠୁ କିଣାଯାଇଛି। ଶୁଣନ୍ତୁ, କଥା ହେଉଛି ଯେ ଯାହା ବି କରାହେଇଛି କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନରେ କରାହେଇଛି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁଁ ଆପଣଙ୍କୁ ଦେଖେଇଦେଲି, କେନ୍ଦ୍ର ସରକାରଙ୍କ ଆପଣଙ୍କୁ ଦୁଇଟା ନିଷ୍ପତ୍ତି ଦେଖେଇଦେଲି ଏବଂ ଆପଣ ଜାଣିଛନ୍ତି ଯେ ମୋ ସରକାର କେବେ ଦୁର୍ନୀତିକୁ ପ୍ରଶ୍ରୟ ଦିଏ ନାହିଁ। ଧନ୍ୟବାଦ।